ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ସଦୃଶ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ଫେରୁଛି କରୋନା, ଭାରତକୁ ଆଲର୍ଟ ଜାରି। 22 ଯାତ୍ରୀଙ୍କ ସହ ନିଖୋଜ ହେଲା ହେଲିକପ୍ଟର। ମଦ୍ୟପଙ୍କ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାକୁ ସରକାର ବ୍ୟବସ୍ଥା କରିବେ କି? ବିଧାନସଭାରେ ଏମିତି ପ୍ରଶ୍ନ କଲେ ବିଧାୟକ, ଉତ୍ତର ରଖିଲେ ମନ୍ତ୍ରୀ।
ପାରାଦୀପରେ ହଟଚମଟ, ଚାଇନା ଜାହାଜରୁ ଧରାପଡ଼ିଲେ 3 ଘାନା ନାଗରିକ। ଗାଁରେ ଖୋଲିବନି ମଦ ଦୋକାନ, ମୋହନ ସରକାରଙ୍କ ବଡ଼ ଘୋଷଣା।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେଲା ସଦୃଶ ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉପକୂଳ ଅତିକ୍ରମ କରିବ। ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। 1 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 2 ଦିନ ଧରି ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ଭାରତରେ ପୁଣି ଥରେ କାୟା ବିସ୍ତାର କରିବାକୁ ଯାଉଛି। ଏନେଇ ଆଲର୍ଟ ଜାରି କରାଯାଇଛି। ଆମେରିକାରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କୋଭିଡ ମାମଲା ଦେଖାଯିବା ଆରମ୍ଭ କରିଛି। ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ସିଡିସିର ଆକଳନ ଅନୁଯାୟୀ ଆମେରିକାର କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମେରିକାର ହସ୍ପିଟାଲରେ 4000ରୁ ଅଧିକ ଲୋକ ଭର୍ତ୍ତି ହୋଇଛନ୍ତି। ଆହୁରି ମଧ୍ୟ ଦକ୍ଷିଣ କୋରିଆରେ ବହୁ ସଂଖ୍ୟକ କୋଭିଡ ମାମଲା ଦେଖାଯାଉଛି। WHO report ଅନୁଯାୟୀ ଜୁନ୍ 24ରୁ ଜୁଲାଇ 21 ମଧ୍ୟରେ 85ଟି ଦେଶରେ ପ୍ରତି ସପ୍ତାହରେ ସାର୍ସ CoV-2 ପାଇଁ ହାରାହାରି 17,358 କୋଭିଡ ପରୀକ୍ଷା କରାଯାଇଥିଲା। WHO ବର୍ତ୍ତମାନ ଭାରତରେ କେତେ ସକ୍ରିୟ ମାମଲା ରିପୋର୍ଟ ହୋଇଛି ସେ ସମ୍ବନ୍ଧରେ ଏକ ରିପୋର୍ଟ ଉପସ୍ଥାପନ କରିଛି, ଯାହା ଅନୁଯାୟୀ ଜୁନରୁ ଜୁଲାଇ ମଧ୍ୟରେ ଭାରତରେ 908ଟି କୋଭିଡ ମାମଲା ରିପୋର୍ଟ ହୋଇଥିଲା ଏବଂ ଏହି ସମୟ ମଧ୍ୟରେ 2 ମୃତ୍ୟୁ ମଧ୍ୟ ରେକର୍ଡ କରାଯାଇଥିଲା। ଫଳରେ ଭାରତକୁ ଆଲର୍ଟ କରାଯାଇଛି। ପରବର୍ତ୍ତୀ ଖବର, ରୁଷର Mi-8T helicopter ନିଖୋଜ ହୋଇଯାଇଛି। ଏହି ହେଲିକପ୍ଟରରେ 3 ଜଣ କ୍ରିଉ ସଦସ୍ୟଙ୍କ ସମେତ 22 ଜଣ ଯାତ୍ରୀ ଥିଲେ। ତେବେ ଏହି ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହୋଇଥିବା ଚର୍ଚ୍ଚା ହେଉଛି। ରୁଷର ବିମାନ ପରିବହନ ଏଜେନ୍ସି ଅନୁଯାୟୀ ଏହି ହେଲିକପ୍ଟରଟି କାମଚଟକା ଅଞ୍ଚଳର ଭାକାଜେଟ୍ ଆଗ୍ନେୟଗିରି ନିକଟସ୍ଥ ଏକ ସ୍ଥାନରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ନିକୋଲାଇଭ ଅଭିମୁଖେ ଯାଉଥିଲା। ହେଲିକପ୍ଟରଟି ଠିକ୍ ସମୟରେ ବେସ୍କୁ ଫେରିନଥିଲା, ଯାହାପରେ କ୍ରିଉ ସଦସ୍ୟଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ଲାଭ ମିଳିନଥିଲା। ଏହାପରେ କୌଣସି ଦୁର୍ଘଟଣା ହୋଇଥିବା ଆଶଙ୍କାରେ ଉଦ୍ଧାରକାରୀ ଦଳ ନିଖୋଜ ହେଲିକପ୍ଟର ଖୋଜିବା ଆରମ୍ଭ କରିଛନ୍ତି। ଏହାକୁ ଖୋଜିବା ପାଇଁ ଆଉ ଏକ ବିମାନ ପଠାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ବିଧାୟକଙ୍କ ରୋଚକ ପ୍ରଶ୍ନ। ମଦୁଆଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ସରକାର ବ୍ୟବସ୍ଥା କରିବେ କି ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଶନିବାର ଗୃହରେ ସନାତନ ମହାକୁଡ଼ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି? ଯଦି ହଁ, ତେବେ ଏହା କେବେଠୁ କାର୍ଯ୍ୟକାରୀ ହେବ? ଏଥିସହ ରାଜ୍ୟର ମଦ୍ୟପମାନଙ୍କୁ ପଞ୍ଜୀକରଣ କରି ସେମାନଙ୍କୁ ବୀମାଭୁକ୍ତ ଓ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାକୁ ସରକାର ବ୍ୟବସ୍ଥା କରିବେ କି ବୋଲି ପ୍ରଶ୍ନ ସେ କରିଥିଲେ। ଏହାର ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ନାହିଁ। ଏଥିସହ ରାଜ୍ୟରେ ମଦ୍ୟପମାନଙ୍କୁ ପଞ୍ଜୀକରଣ କରି ବୀମାଭୁକ୍ତ ଓ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାର କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟେ ବିଧାୟକ ନୀଳମାଧବ ହିକ୍କାଙ୍କ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଗ୍ରାମାଞ୍ଚଳଗୁଡ଼ିକରେ 433 କୋଟି ଦେଶୀ ଭାଟି ରହିଛି। ଚଳିତ ବର୍ଷରେ ଏହି ଦେଶୀ ଭାଟିମାନଙ୍କରୁ 227 କୋଟି ରାଜସ୍ୱ ଆଦାୟ ହୋଇଛି, ଯାହାକି ରାଜ୍ୟର ଅବକାରୀ ରାଜସ୍ୱର 9% ଅଟେ। ରାଜ୍ୟରେ ଦେଶୀ ମଦ ଭାଟିଗୁଡ଼ିକରେ ପାଉଚ ଉତ୍ପାଦନ ପାଇଁ 490 ଗୋଟି ମଦ ଭାଟିକୁ ଲାଇସେନ୍ସ ଦିଆଯାଇଛି। ଏହାସହ 2023-24 ଆର୍ଥିକ ବର୍ଷରେ ରାଜ୍ୟରେ 23 କୋଟି ଲିଟର ଦେଶୀ ମହୁଲି ମଦ ଉତ୍ପାଦନ ହୋଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି।
ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର CQ1 ବର୍ଥରେ ଶନିବାର ଭୋର ଲାଗିଥିବା ଚାଇନା ଜାହାଜ MV great ସେଙ୍ଗ ୱେନ୍କୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଉକ୍ତ ଜାହାଜରେ 3 ଜଣ ଘାନା ଦେଶର ନାଗରିକ ବେଆଇନ ଭାବେ ପ୍ରବେଶ କରି ପଳାଇ ଆସିଛନ୍ତି, ଯାହାକୁ ନେଇ ଇମିଗ୍ରେସନ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି। ଜାହାଜକୁ CISF ଯବାନ ଜଗିଛନ୍ତି। ଯାଞ୍ଚ ପରେ ଜାହାଜର କ୍ୟାପ୍ଟେନଙ୍କୁ ଏକ ନୋଟିସ୍ ଦିଆଯିବ। ସେହି ଜାହାଜର ନାବିକ ଆଉ ଭାରତର କୌଣସି ବନ୍ଦରରେ ଓହ୍ଲାଇ ପାରିବେ ନାହିଁ ବୋଲି ଇମିଗ୍ରେସନ ଅଧିକାରୀ ମାନସ ରଞ୍ଜନ ଦାସ କହିଛନ୍ତି। ଜାହାଜରେ AMAS company କୋଇଲା ଆସିଛି। ଉକ୍ତ ଜାହାଜରେ ସମୁଦାୟ 20 ଜଣ ନାବିକ ଅଛନ୍ତି, ଯେଉଁମାନଙ୍କର କାଗଜପତ୍ର ଠିକ୍ ଅଛି। ଜାହାଜ ଏପ୍ରିଲ ମାସରେ ଘାନା ଦେଶରେ ଥିବାବେଳେ ଏହି 3 ଜଣ ଲୁଚିକି ଜାହାଜରେ ଆସିଥିଲେ। ସେବେଠାରୁ ଜାହାଜରେ ଅଛନ୍ତି। ଜାହାଜ ତୁର୍କୀ ଦେଶରେ ପହଞ୍ଚିବା ପରେ ସେଠାରେ ଉକ୍ତ 3 ନାଗରିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜାହାଜ କ୍ୟାପ୍ଟେନ୍ ଇମିଗ୍ରେସନକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ଘୋଷଣା କଲେ ଓଡ଼ିଶା ସରକାର, ଯେଉଁଥିରେ ନୂଆ ମଦ ଦୋକାନ ଖୋଲିବା, ମଦ ପିଇବା, ବାର୍ରେ ନାଚିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ନୂଆ ଘୋଷଣା କରିଛନ୍ତି ମୋହନ ସରକାର। ଶୁକ୍ରବାର ନୂଆ ଅବକାରୀ ନୀତି ଘୋଷଣା କରିବା ସହିତ ଅନେକ ଗୁଡ଼ିଏ କାରବାର ଉପରେ ରୋକ ଲଗାଇ ଦେଇଛନ୍ତି। ଆସନ୍ତୁ ଜାଣିବା ସେ ଅବକାରୀ ନୀତି କ'ଣ। ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ଗୀତ ଗାଇବା ଓ ଶୁଣିବା ପାଇଁ ଅନୁମତି। ବାର୍ରେ ଡ୍ୟାନ୍ସ ପରିବେଷଣ କରିପାରିବେ ନାହିଁ। ସମୁଦ୍ର ବେଳାଭୂମିରେ ଖୋଲିବ ବିଚ୍ ସ୍ୟାକ୍ସ ବା କେବିନ୍। OTDC ପକ୍ଷରୁ ବିଚ୍ ସ୍ୟାକ୍ସରେ ମିଳିବ ମଦ। ବିଚ୍ ସ୍ୟାକ୍ସ ଅନୁମତି ପାଇଁ OTDC ପାଇବ 50,000 ଟଙ୍କା। OTDCକୁ ଟଙ୍କା ଦେବେ ବିଚ୍ ସ୍ୟାକ୍ସ ବ୍ୟବସାୟୀ। ବିଭିନ୍ନ ନଦୀ, ହ୍ରଦ ଓ ଡ୍ୟାମ୍ରେ ବି ଖୋଲିବ ବିଚ୍ ସେକ୍। କେବଳ 3 ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ବାର୍ରେ ଡ୍ୟାନ୍ସ ପରିବେଷଣକୁ ମିଳିବନି ଅନୁମତି। ବାର୍ଷିକ ଲାଇସେନ୍ସ ରହିବ 50,000 ଟଙ୍କା। ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ।